ସରୀସୃପ ହଉ ବା କୀଟପତଙ୍ଗ ହଉ, ଏସବୁ ଆଉ ଦେଖିବାକୁ ମିଳୁନାହିଁ। କାହିଁକି ନା ସବୁ ଗଛପତ୍ର କାଟିଦେଲେଣି, ସେଇ କଳକାରଖାନା ବସେଇ ଦେଲେଣି, ଆଉ ରାସ୍ତାଘାଟ, ଗୃହ ନିର୍ମାଣ ବହୁତ କାମ କରିଲେଣି। ଏଣୁ ଦେଖ, ଇଏ ଏକ ଗୋଧି। ପିଲାମାନେ ବି ଏଇ ଗୋଧି ଚିହ୍ନି ନଥିବେ। ଏଇ ଗୋଧିରକୁ ମାରି ୟାର ଯେଉଁ ଚମଡ଼ା ଉପରେ ଯେଉଁ ଚମଡ଼ା ଅଛି, ଏଥିରେ କେତେ ବାଦ୍ୟଯନ୍ତ୍ର ତିଆରି ହୁଏ, ଯେପରିକି କେନ୍ଦେରା, ଖଞ୍ଜଣି, ଅନ୍ୟ ପ୍ରକାର କିଛି ବାଦ୍ୟଯନ୍ତ୍ର ବି ତିଆରି ହୁଏ। ବହୁ ଏଇ ଗୋଧିକି ପିଲାମାନେ ଦେଖିନାହାନ୍ତି। ଗୋଧି ଏକ ଜାତିର ସରୀସୃପ। ଏହି ସରୀସୃପ ଗାଁ ଗହଳିରେ ଦେଖିବାକୁ ମିଳେ। ଯେଉଁମାନେ କି ଟିକେ ଜଙ୍ଗଲ ଜାଗା ଥିବ ସେଇମାନଙ୍କରେ, ବାକି ବା ହୁଙ୍କା ଥିବ, ସେଇମାନଙ୍କରେ ଏଇ ସରୀସୃପ ଦେଖିବାକୁ ମିଳେ। କୁହାଯାଏ ଯେ କାନରେ କ'ଣ ଫୁଙ୍କିଦେଲେ ଆଉ ଶୁଭେ ନାହିଁ। ଏଇଟା ପୂର୍ବରୁ ପ୍ରଥା ଅଛି। ଆମ ବୁଢ଼ୀ ମା' ମାନେ ସବୁ କୁହନ୍ତି ଯେ ଗୋଧି ଯଦି ଫୁଙ୍କିଦେବ ଆଉ କେବେ ବି ତୁମକୁ ଶୁଭିବ ନାହିଁ।